ଗତକାଲି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ବିଜେପିରେ ନିର୍ବାଚିତ ହୋଇଥିବା ଚାରିଜଣ କର୍ପୋରେଟର ଶ୍ରୀ ପ୍ରଦୀପ ଶତପଥୀ, ନୀଳକଣ୍ଠ ସାହୁ, କରୁଣାକର ଏବଂ ଶ୍ରୀମତୀ ରଞ୍ଜିତା ବେହେରା ବିଜେପି ଦଳକୁ ଛାଡ଼ି ବିଜେଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ, ତାଙ୍କର ଜନହିତ କାର୍ଯ୍ୟ, ତାଙ୍କର ଯେଉଁ ବିକାଶ କାର୍ଯ୍ୟ, ସେଥିରେ ଅନୁପ୍ରାଣିତ ହୋଇ ଶଙ୍ଖ ଭବନରେ ଯୋଗ ଦେଇଛନ୍ତି ଭୁବନେଶ୍ୱରରେ। ଏବଂ ଆଜି ତାଙ୍କର ଆନୁଷ୍ଠାନିକ ଭାବରେ ତାଙ୍କର ଯେଉଁ ସମର୍ଥକମାନେ ଥିଲେ, ସେ ସମର୍ଥକମାନେ ସମସ୍ତେ ଏଇଟା ଜଏନ୍ କରିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆମର ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଜିଲ୍ଲା ସଭାପତି ନେତୃତ୍ୱରେ ମାନ୍ୟବର ବିଧାୟକ ଥିଲେ, ମେୟର ଥିଲେ, ଡେପୁଟି ମେୟର ଥିଲେ, ସବୁ କର୍ପୋରେଟର ଥିଲେ ଏବଂ ଛାତ୍ର, ଯୁବ, ମହିଳା, ବିଜୁ ଜନତା ଦଳର ସମସ୍ତ କର୍ମୀ ଥିଲେ ଏବଂ ସେ କାର୍ଯ୍ୟକ୍ରମ ଆଜି ହେଲା।
ଆପଣ ବି ଚେୟାରମ୍ୟାନ୍ ଥିଲେ ତ ଗୋଟେ ବିରୋଧୀ ଦଳର ଯେଉଁଭଳିଆ ଗୋଟେ ଭୂମିକା ରହେ କର୍ପୋରେସନ ମିଟିଂରେ, ସେ ଭୂମିକା ଆଉ ଆସିପାରିବ? ସେ ଭୂମିକା ତ ଆଉ ରହିବନି।
କର୍ପୋରେସନ ମିଟିଂରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, କୌଣସି ବିରୋଧୀ ଦଳର ଭୂମିକା ନଥିଲା, କାରଣ ବିରୋଧୀ ଦଳକୁ ମୌକା ହିଁ ଦିଆଯାଇନଥିଲା ବିରୋଧ କରିବା ପାଇଁ। ସମସ୍ତେ ମିଳିମିଶି କାମ କରୁଥିଲେ। ତେଣୁ ମୋର ଯାହା ଧାରଣା ଯେ ମ୍ୟୁନିସିପାଲିଟିଟା ଯେହେତୁ ସ୍ୱାୟତ୍ତ ଶାସନ ସଂସ୍ଥା, ସେଥିରେ ଆସେମ୍ବଲି ଭଳିଆ କି ପାର୍ଲାମେଣ୍ଟ ଭଳିଆ ବିରୋଧୀ ଦଳ ରହିବା ଉଚିତ ନାହିଁ ଏବଂ ଯେଉଁମାନେ ବିରୋଧୀରେ ମଧ୍ୟ ଜିତିକିରି ଆଇବେ।
ଦେଖନ୍ତୁ, ଆମେ ସ୍ୱାଗତ କରୁଛୁ ବିଜୁ ଜନତା ଦଳ ତରଫରୁ, କାରଣ ବିଜୁ ଜନତା ଦଳ ହେଉଛି ଏକ ଶୃଙ୍ଖଳା ଦଳ। ଯେହେତୁ ଆଜି ସମସ୍ତେ ଚାରିଜଣ କର୍ପୋରେଟର ବିଜେପିର ଯେଉଁ ଭାଇ ଓ ଭଉଣୀମାନେ ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ପ୍ରଥମେ ତ ହେଉଛି ଯେ ବିଜେପିରେ କୌଣସି ଶୃଙ୍ଖଳା ନାହିଁ ଏବଂ ଦଳ ତାଙ୍କୁ ଅଣଦେଖା କରିବାରୁ ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗତକାଲି ଆମର ନବୀନ ନିବାସ ଯାଇ ଆମର ମାନସ ମଙ୍ଗରାଜ ସାର୍ ଏବଂ 5T Pandian sir ଏବଂ ବ୍ରହ୍ମପୁର ସାଂସଦ, ଜିଲ୍ଲା ସଭାପତି ଏବଂ କିଛି କର୍ପୋରେଟର ଗଣରେ ସେମାନେ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ନିଶ୍ଚୟ ସୁଦୃଢ଼। ଆଗରୁ ବିଜୁ ଜନତା ଦଳ ସକ୍ରିୟ ଥିଲା, ବର୍ତ୍ତମାନ ବି ଏବେ ଯେଉଁ ଆମର ବିଜେପି ଭାଇମାନେ ମିଶିଲେ ଆହୁରି ମଜବୁତ ହେବ ବୋଲି ଆମେ ଆଶା ରଖୁଛୁ।
ତ ଆଜକୁ 25 ବର୍ଷ ହେଲା ଆମେ ଭାରତୀୟ ଜନତା ଦଳରେ ଥିଲୁ ସକ୍ରିୟ କର୍ମୀ ହିସାବରେ। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ଭାବରେ ଅଛୁ। ଗତକାଲି ଆମେ ଚାରିଜଣ ଦଳୀୟ କର୍ପୋରେଟର ଦଳରୁ ବିଦାୟ ନେଲୁ ଏବଂ ଓଡ଼ିଶାର ବିଜେଡ଼ି ଦଳରେ ସାମିଲ ହେଲୁ। ଜାଣିଥିବେ ଆ ପଛରେ ରହସ୍ୟ କ'ଣ ଅଛି। ଯେଉଁ ସଭାପତି ହେଲେ ଗଞ୍ଜାମ ଜିଲ୍ଲାର ବିଜେପି ଦଳର, ସେ କେବେ ବି ଆମ ସହିତ ସମନ୍ୱୟ ରଖିଲେ ନାହିଁ, ଆମକୁ କେଉଁ ମିଟିଂକୁ ଡାକିଲେ ନାହିଁ, ସେ ଆମକୁ ଅଣଦେଖା କଲେ। ଦେଖୁଥିବେ, ବର୍ତ୍ତମାନ ରାଜନାଥ ସିଂଙ୍କ ପ୍ରୋଗ୍ରାମ ହେଲା। ସେଇ ରାଜନାଥ ସିଂଙ୍କ ପ୍ରୋଗ୍ରାମରେ କର୍ପୋରେଟରମାନଙ୍କୁ କୁହାଗଲା ଯେ ଆପଣମାନେ ଷ୍ଟେଜକୁ ଯାଇପାରିବେନି, ଫୁଲ ତୋଡ଼ା ଦେଇପାରିବେ ନାହିଁ। ତାପରେ ପରେ ଅଯୋଧ୍ୟାକୁ ଏକ ସ୍ପେଶାଲ ଟ୍ରେନ୍ ବ୍ରହ୍ମପୁରରୁ ଗଲା। ସେଥିରେ କେଉଁ କର୍ପୋରେଟରଙ୍କର ମଧ୍ୟ ଜଣେ ଲୋକ ସେଥିରେ ଗଲେ ନାହିଁ। ସେମାନଙ୍କର ମନମାନି, ସେମାନଙ୍କର ଆତ୍ମୀୟ ଲୋକ ହିଁ ସେମାନେ ନେଲେ। ତାକୁ ବିରୋଧ କରି ଏବଂ ଅଳ୍ପ ଦିନ ଆପଣ ଦେଖିଥିବେ ଯେ ଗୋପାଳପୁର ବିଧାୟକ ଯେ କି
ମୁଁ D Karunakar, municipal corporation 21 number corporator. ବିଜେଡ଼ିରେ କ'ଣ ପାଇଁ ଚାଲିଲା? ଆମ ପାଇଁ ଯେଉଁ ପାର୍ଟିରେ ଆମେ ଥିଲୁ, 27 ବର୍ଷ ହେଲା ମୁଁ ପାର୍ଟିରେ ଥିଲି। ତାପରେ ଆମର 2008ରୁ 2013 ପର୍ଯ୍ୟନ୍ତ ମୁଁ ଗୋଟାଏ କର୍ପୋରେଟର ଥିଲି ବିଜେପିରେ ମ୍ୟୁନିସିପାଲିଟିରେ। କିନ୍ତୁ ମୁଁ ଫାଇଟ୍ କରୁଥିଲି ବହୁତ ଭଲ, ସମସ୍ତେ ମୋତେ ସପୋର୍ଟ କରୁଥିଲେ। କିନ୍ତୁ ଏବେ ଯେଉଁ ପ୍ରକାର ଆମକୁ ନୂଆ ପ୍ରେସିଡେଣ୍ଟ ଆସିଲା ପରେ ଆମମାନଙ୍କୁ ଠିକ୍ ଠାକ୍ କିଛି କରୁନାହାନ୍ତି, କିଛି ପ୍ରୋଗ୍ରାମ୍ ବି ଆମେ କିଛି ଡାକୁନାହାନ୍ତି। ତାପରେ ପ୍ରାୟ ଆମର ପାର୍ଟି ପ୍ରେସିଡେଣ୍ଟ ଡକ୍ଟର ସୁଭାଷ ସାହୁ କିଛି ଅନୁସେବା କରୁଛନ୍ତି। ସେଥିପାଇଁକା ଆମେ ଡିସାଇଡ଼୍ କଲୁ ଯେ ଆମକୁ କିଛି ଇଏ କରୁନାହାନ୍ତି। ରାଜନାଥ ସିଂ ପ୍ରୋଗ୍ରାମ୍ ବୁଟୁ ମେହତା କହିଥିଲେ, ପ୍ରୋଗ୍ରାମକୁ ଆମକୁ ଡାକିନାହାନ୍ତି। ତାପରେ କାନୁପତି ସାର୍ ଆମକୁ ଡାକିଥିଲେ, କହିଲେ ତୁମେ ପିଲାମାନଙ୍କୁ ଧରିକି ଆସିବ, ପ୍ରୋଗ୍ରାମ୍ କରିବା। ମୁଁ ସାର୍ଙ୍କୁ କହିଲି, ସାର୍, ଆମର 6ଟା କର୍ପୋରେଟର ମିଶିକି ଗୋଟେ ଗୋଟେ ଫୁଲ ତୋଳାଡ଼ି ଦେବୁ, ଆମେ ଷ୍ଟେଜ୍ ଉପରେ ଯିବୁ। ସାର୍ କହିଲେ, ନାଇଁ ନାଇଁ, କର୍ପୋରେଟରମାନଙ୍କୁ ଷ୍ଟେଜ୍ ଉପରକୁ ଦିଆଯାଏ ନାହିଁ, ମୌକା ଦିଆଯାଏ ନାହିଁ। ସେଥିପାଇଁକା ଆମେ ସବୁ ଡିସାଇଡ଼୍ କଲୁ, ଚାରି କର୍ପୋରେଟର ମିଶିକି ଡିସାଇଡ଼୍ କଲୁ, ଆମେ ଆଉ ପାର୍ଟିରେ ରହିବନି। କେଉଁ କି କ'ଣ ପାଇଁ ହେଲେ କହିଲେ, ଏବେ ଯାହା ପ୍ରକାର ନବୀନ ସାର୍, ଏବେ ନବୀନ ପଟ୍ଟନାୟକ ବରଂ ଆମର ଓଡ଼ିଶାର CM ଯେଉଁ ପ୍ରକାର ଉନ୍ନତି କରିଛନ୍ତି, ଗରିବମାନଙ୍କୁ ଯାହା ଇଏ କରିଛନ୍ତି, ତା ପାଇଁ ଆମେ ଡିସାଇଡ଼୍ କଲୁ ଯେ ବିଜେଡ଼ି ପାର୍ଟିରେ ଆମେ ସାମିଲ ହେବୁ ବୋଲି।
ଦୀର୍ଘ ଦିନର ବିଜେପି।